ଆଜି ଶ୍ରାବଣ ମାସ, ଶ୍ରାବଣ ମାସ ସୋମବାର, ଭକ୍ତମାନଙ୍କର ପ୍ରବଳ ଭିଡ଼। ଚାଲନ୍ତୁ ଯିବା, ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଧର୍ମା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜନି ଲଭ୍ରେ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା, ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା। କାଉଡ଼ି ଭକ୍ତମାନଙ୍କର ପ୍ରବଳ ଭିଡ଼। ପାହାଚ ଦେଇ ଆପଣଙ୍କୁ ମାନେ ଘାଟି ରାସ୍ତା ଦେଇକି ଯାଇଥିଲେ, ଏବେ ପାହାଚ ରାସ୍ତା ଦେଇକି ଯିବା। ପାହାଚ ରାସ୍ତାରେ କ'ଣ କ'ଣ ପଡ଼ୁଛି, କ'ଣ ଦେଖିବାକୁ ପଡ଼ୁଛି, ଟୋଟାଲି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା ପାହାଚ ରାସ୍ତା ଦେଇ। ବହୁତ କଷ୍ଟ ପାହାଚରେ ଯିବା, ଫିର୍ ବି ଠାକୁରଙ୍କ ନାମ ଧରି ଗଲେ କିଛି ବି କଷ୍ଟ ହେବ ନାହିଁ। ଚାଲନ୍ତୁ ଯିବା। ଯେଉଁ ଭାଇମାନେ ମୋର କପିଳାସର ବାଇକ୍ ରାସ୍ତା ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲ୍ ଲିଙ୍କଟା ତଳେ ଡିସ୍କ୍ରିପସନ୍ରେ ଦେଇଦେଇଛି, ଲିଙ୍କ କ୍ଲିକ୍ କରି ଦେଖିଦେଇ ପାରନ୍ତି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ମନେକରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଚାଲନ୍ତୁ ଯିବା, ବାବା ଚନ୍ଦ୍ରଶେଖରକୁ ଦର୍ଶନ କରିବା। ଯିବା କପିଳାସ। ଏଇଠି ଦେଖିପାରୁଥିବେ ଏକ କୁନି ଭକ୍ତ ଏମିତି ପୁରା ଶିବଙ୍କର ଭେଷ ଗେଟଅପ୍ ହେଇକି କାଉଡ଼ିଟା କେତେ ବଢ଼ିଆ ଭାବରେ ସଜେଇକି ଯାଉଛି। କେତେ ଭକ୍ତମାନେ ଯେଉଁମାନେ ସିଡ଼ି ଚଢ଼ି ପାରୁନାହାନ୍ତି, ବାବାଙ୍କ ପାଖରେ ପାଣି ଢାଳି ପାରୁନାହାନ୍ତି, ସେମାନେ ଏଇଠି ପାଣି ଢାଳୁଛନ୍ତି। ଯିଏ ସିଡ଼ି ଚଢ଼ି ଉପରକୁ ଯାଇପାରୁନାହାନ୍ତି, କଷ୍ଟ ହେଲାଣି, ବହୁତ ବାଟରୁ ଆସୁଛନ୍ତି ପାଣି ନେଇକି, ତ ସେମାନେ ଏଇଠି ପାଣି ଢାଳିକି ଯାଉଛନ୍ତି।
ଏଇଠି ପୁରା ଥକି ଯାଇଛୁ, ଆହୁରି ବହୁତ ବାଟ ଯିବାର ଅଛି। ଟିକେ ରେଷ୍ଟ ନେଇକି ଯିବା ଆଗକୁ। ଭିଡ଼ କେତେ ସଂଖ୍ୟାରେ ଭିଡ଼ ଲାଗିଛି, ଆହୁରି ବହୁତ ବାଟ ଯିବାର ଅଛି। ଦେଖନ୍ତୁ କେତେ କାଉଡ଼ି ଭକ୍ତମାନେ ଅଛନ୍ତି।
ଚାଲ ଚାଲ।
ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ। ଦେଖିଲୁ ମନ୍ଦିରରେ ଗୋଟେ ସାପ। ମୁଁ ତ ଜାଣିନି ଏଇଟା କି ସାପ। ଆପଣମାନେ ଯଦି ଜାଣିଛନ୍ତି ଏଇଟା କି ସାପ, ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ ଏଇଟା କି ସାପ ବୋଲି। ମୁଁ ତ ଜାଣିନି। ଜଙ୍ଗଲରେ ସାପ ଅଛି, କେତେ ସାପ, କେତେ ଲୋକ ସେଇଠି କହୁଛନ୍ତି ଏ ସାପ ଉଡ଼ିବ, କିଏ କହୁଛି କି ନାଗ ଗୋଟେ। ତ ମୁଁ ବି ତ ଜାଣିନି ଏମିତି ସାପ କେବେ ମୁଁ ଲାଇଫରେ ଦେଖିନି। ଯଦି ଆପଣମାନେ ଦେଖିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଲେଖିକି ମୋତେ କୁହନ୍ତୁ ଏଇଟା କି ସାପ ବୋଲି। ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ରେ, ନୂଆ ଜାଗା ଯିବା ବୁଲିବା ପାଇଁ। ରହୁଛି, ଜୟ ଜଗନ୍ନାଥ।